ବିଷୟ ହେଲା ବାର୍ଥଡେ କେକ୍। ଜନ୍ମଦିନରେ କେକ୍ ଖାଇ 10 ବର୍ଷ ଝିଅର ମୃତ୍ୟୁ ହୋଇଛି। ଏଭଳି ଅଭାବନୀୟ ଏବଂ ଦୁଃଖଦ ଘଟଣା ଘଟିଛି ପଞ୍ଜାବରେ। ଝିଅର ଜନ୍ମଦିନ ପାଳନ ପାଇଁ ପରିବାର ଲୋକେ ଅନଲାଇନରେ କେକ୍ ଅର୍ଡର କରିଥିଲେ। ତେବେ ପଟିଆଲାର ଏକ ବେକେରୀରୁ ଚକୋଲେଟ୍ କେକ୍ ଅର୍ଡର କରାଯାଇଥିଲା। କେକ୍ କାଟିବା ସହିତ ଝିଅର ଜନ୍ମଦିନ ପାଳନ କରିଥିଲେ ପରିବାର ଲୋକେ। ତେବେ କେକ୍ ଖାଇବା ପରେ ପରିବାରର ସମସ୍ତେ ଅସୁସ୍ଥ ହୋଇପଡ଼ିଥିଲେ। ବାର୍ଥଡେ ଗାର୍ଲ ମାନଭି କେକ୍ ଖାଇବା ପରେ ଗୁରୁତର ଅସୁସ୍ଥ ହୋଇପଡ଼ିଥିଲା ଏବଂ ଏହାପରେ ପରିବାର ଲୋକେ ତାଙ୍କୁ ହସ୍ପିଟାଲ ନେଇଥିଲେ ବି ତାଙ୍କର ମୃତ୍ୟୁ ହୋଇଥିଲା। ମୃତ ମାନଭୀଙ୍କର ଜେଜେଙ୍କ ସୂଚନା ଅନୁସାରେ କେକ୍ ଖାଇବା ପରେ ମାନଭୀଙ୍କୁ ପ୍ରବଳ ଶୋଷ ହୋଇଥିଲା ଏବଂ ସେ ବାରମ୍ବାର ପାଣି ପିଇବା ପାଇଁ ମଧ୍ୟ ପରେ ଶୋଇପଡ଼ିଥିଲେ ଏବଂ ଏହାପରେ ତାକୁ ନିକଟସ୍ଥ ହସ୍ପିଟାଲକୁ ନିଆଯାଇଥିଲା। ସେଠାରେ ଡାକ୍ତର ମୃତ ଘୋଷଣା କରିଥିଲେ। ପଟିଆଲାର କେକ୍ ଖାନା ନାମକ ବେକେରୀରୁ ଏହି କେକ୍ ଅର୍ଡର କରାଯାଇଥିବା ସୂଚନା ମିଳିଛି। ଅଭିଯୋଗ ଅନୁଯାୟୀ ସମ୍ପୃକ୍ତ ବେକେରୀ ମାଲିକଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ମୃତଦେହ ବ୍ୟବଚ୍ଛେଦ କରାଯାଇଥିବା ବେଳେ କେକ୍ ସାମ୍ପଲ ପରୀକ୍ଷା ପାଇଁ ମଧ୍ୟ ପଠାଯାଇଛି। ତେବେ କେକ୍ରେ ବିଷ ମିଶିଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ଗତ 24 ତାରିଖରେ ଏହି ଘଟଣା ଘଟିଥିବା ବେଳେ ଏବେ ସାମ୍ନାକୁ ଆସିଛି। ପରିବାର ଲୋକେ ଅପଲୋଡ କରିଥିବା ବାର୍ଥଡେ ସେଲିବ୍ରେସନ ବେଳର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଶିଶୁରୋଗ ବିଶେଷଜ୍ଞ ଡକ୍ଟର ପ୍ରଣୟ ପାଣିଗ୍ରାହୀ। ଡକ୍ଟର ପାଣିଗ୍ରାହୀ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଡକ୍ଟର ପାଣିଗ୍ରାହୀ, ଏ ଘଟଣା ଶୁଣିବା ପରେ ବା ଏ ଘଟଣା ସାମ୍ନାକୁ ଆସିବା ପରେ କୋଉଠି ନା କୋଉଠି ସମସ୍ତଙ୍କ ମନରେ ଭୟ ସ୍ୱାଭାବିକ ଭାବରେ ସଞ୍ଚାର ହେଉଛି, କାହିଁକିନା ସମସ୍ତେ ଏବେ ସାଧାରଣତଃ ବାର୍ଥଡେ ସେଲିବ୍ରେସନ କରିବା ପାଇଁ ବାର୍ଥଡେ କେକ୍ ବେକେରୀ ସପ୍ରୁ ଆଣୁଛନ୍ତି ଏବଂ କେକ୍ କାଟି ସମସ୍ତେ ମଧ୍ୟ ଖାଉଛନ୍ତି। ତ କୋଉଠି ନା କୋଉଠି ସମସ୍ତଙ୍କ ଭିତରେ ଭୟ ଆସିବା ସ୍ୱାଭାବିକ। କଣ ହୋଇଥାଇପାରେ ଆପଣଙ୍କୁ ଲାଗୁଛି?
ନମସ୍କାର ସମସ୍ତଙ୍କୁ। ବହୁତ ହି ମାନେ ଦୁଃଖିତ ଏ ମାନେ ଘଟଣାଟା ଶୁଣିକି ବହୁତ ହି ଖରାପ ଲାଗେ, ଯେତେବେଳେ ଗୋଟେ ଛୋଟ ଛୁଆ ଗୋଟେ ଖୁସିର ସେଲିବ୍ରେସନରେ ଯଦି ତାର ଡେଥ୍ ହେଇଯାଏ। ବହୁତ ସାରା ରିଜନ ହେଇପାରେ କେକ୍ରେ କଣ ହେଇଛି। ଯେହେତୁ ଏ ମ୍ୟାଟରଟା ସବଜୁଡିସ୍ ଅଛି, ଏବେ ପୋଲିସ କମ୍ପ୍ଲେନ ଚାଲିଛି ଆଣ୍ଡ ପୋଷ୍ଟମର୍ଟମ ହେଇଛି, ତ ଆମେ ଫାଇନାଲ କନକ୍ଲୁଜନ ଏ କେସ୍ରେ ତ ଆମେ କମେଣ୍ଟ କରିବା ଠିକ ହବନି। କିନ୍ତୁ ଜେନେରାଲାଇଜଡ, ଯେତେବେଳେ ବି ଆମେ କେକ୍ କିଣୁଛେ ଦୋକାନରୁ, ବହୁତ ସାରା ଜିନିଷ ଆମେ କେବେ ଭାବୁନେ। ଆମେ ତ ଫାର୍ଷ୍ଟ ଜିନିଷ କି କେକ୍ କେତେ ଭଲ ଦେଖାଯାଉଛି ଆଣ୍ଡ କେକ୍ କେତେ କମ ଟଙ୍କାରେ ମିଳୁଛି, ଏ ଦିଟା ସମସ୍ତଙ୍କର କ୍ରାଇଟେରିଆ ଥାଏ। ତ ଭଲ ଦେଖାଯାଉଛି ମିନ୍ସ ସେଥିରେ ବହୁତ ସାରା ଆର୍ଟିଫିସିଆଲ ଫ୍ଲେଭର୍ସ, କଲର୍ସ ଆଉ ସୁଇଟନର୍ସ ମିଶିବାକୁ ପଡେ। ଆପଣ ଯଦି ଖାଲି ଚିନିରେ କେକ୍ ବନେଇବେ ତ କେକ୍ ବାଇଣ୍ଡ ହବନି, କେକ୍ ବନି ପାରିବନି। ବହୁତ କଷ୍ଟ କେକ୍ ବନେଇବା ଖାଲି ଚିନିରେ। ତ ଏବେ ବହୁତ ସାରା ସିନ୍ଥେଟିକ ସୁଇଟନର୍ସ ଆସୁଛି, ଯୋଉଟା କି ମକା କର୍ନରୁ ତିଆରି ହୁଏ ବା ବହୁତ ସାରା ରଟନ, ପଚି ଯାଇଥିବା ଫ୍ରୁଟ୍ସ ରୁ ତିଆରି ହୁଏ। ସେଟା ହାଇ ଫ୍ରୁକ୍ଟୋଜ ସୁଗର୍ସ କୁହନ୍ତି। ତ ହାଇ ଫ୍ରୁକ୍ଟୋଜ ସୁଗର୍ସ ରେ ହିଁ କେକ୍ ବନେ, କମେ ସେଟା ଶସ୍ତା ବି ପଡେ ଆଉ ସେଟା ବାଇଣ୍ଡ କରିକି କେକ୍ କୁ ରଖିପାରେ। ତ ସେ ହାଇ ଫ୍ରୁକ୍ଟୋଜ ସୁଗର୍ସ ଯୋଉଠୁ ଏକ୍ସଟ୍ରାକ୍ଟ କରାଯାଏ, ଯୋଉ ଫଳରୁ ଏକ୍ସଟ୍ରାକ୍ଟ କରାଯାଏ ବା ଯୋଉ ସିନ୍ଥେଟିକ କେମିକାଲ୍ସ ରିଆକ୍ସନ କରିକି କରାଯାଏ, ସେଥିରେ କେବେ କେବେ ପଏଜନିଂ ହେଇପାରେ। ମାନେ ସେଟା ଅଟୋମେଟିକାଲି ସେ ନିଜେ ଗୋଟେ ପଏଜନ ପରି ଆକ୍ଟ କରିପାରେ। ସେକେଣ୍ଡ ହଉଛି ବ୍ୟାକ୍ଟେରିଆଲ ଇନଫେକ୍ସନ। ବହୁତ ସାରା ଆମେ ଯୋଉ ଫ୍ରିଜରେ ଯୋଉଠି ରଖାଯାଏ କେକ୍, ସେଇଟା ସବୁଦିନ କ୍ଲିନ ହୁଏନି। ମାନେ କନଷ୍ଟାଣ୍ଟଲି ନୂଆ କେକ୍ ବନାନ୍ତି, କାଢନ୍ତି, କେକ୍ ରଖନ୍ତି। ତ ସେତେ ଟାଇମ ମିଳେନି ସେମାନଙ୍କୁ ତାଙ୍କର ସବୁ ଜାଗା ସଫା ରଖିବା ପାଇଁ।
କିନ୍ତୁ କଣ ବ୍ୟାକ୍ଟେରିଆଲ ଇନଫେକ୍ସନ ବି ଜୀବନ ନେଇପାରେ କି? ଏତେ ମାରାତ୍ମକ ହୋଇପାରେ କି?
ବହୁତ ହି ବଢିଆ କ୍ୱେଶ୍ଚିନ୍। ଏମିତି ବି ବ୍ୟାକ୍ଟେରିଆ ଅଛନ୍ତି କି ସେମାନଙ୍କର ଟକ୍ସିନ 2 ଘଣ୍ଟା ଭିତରେ ଜଣଙ୍କୁ ଡେଥ୍ କରିପାରେ। 2 ଘଣ୍ଟାରୁ ନେଇକି 6 ଘଣ୍ଟା ହଉଛି ନର୍ମାଲ ଟାଇମ, ଯୋଉଟା କି ବଡିରେ ଯୋଉ ବି ବ୍ୟାକ୍ଟେରିଆର ବିଷ ଅଛି, ଟକ୍ସିନ୍ସ କୁହନ୍ତି, ସେଇଟା ବ୍ଲଡରେ ଯାଇକି ଯୋଉ ତାର ଟାର୍ଗେଟ ଅର୍ଗାନ ଥାଏ, ଲିଭର ବା ବ୍ରେନ୍ ବା କିଡନୀ, ସେଇଠିକି ପହଞ୍ଚିକି ସେଇଟା ଇଫେକ୍ଟ ଦେଖିବା ପାଇଁ 6 ଆୱାର୍ସ ଲାଗିଯାଏ। ତ ମୋଷ୍ଟଲି ଏ କେସରେ ବି ସେମିତି ହିଁ ହେଇଛି। ଏଟା ବି 6 ଆୱାର୍ସର ଟାଇମ ଅଛି। ତ one of reason bacterial infection, toxins ବି ହେଇପାରେ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ। ଶ୍ରୀଯୁକ୍ତ ଡକ୍ଟର ପାଣିଗ୍ରାହୀ ଆମ ସହିତ ଯୋଡ଼ିଥିଲେ ଏବଂ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ କ'ଣ ହୋଇଥାଇପାରେ। ଅଧିକ ଆଲୋଚନା ମଧ୍ୟ କରିବା ସହିତ ହରିହର ପାଣି, ପୂର୍ବତନ ପୋଲିସ ଅଧିକାରୀ ମଧ୍ୟ ଆମ ସହିତ ଯୋଡ଼ୁଛନ୍ତି। ଶ୍ରୀଯୁକ୍ତ ପାଣି, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ପାଣି, ଜାଣିବାକୁ ଚାହିଁବି ଯେ ଯେଉଁଭଳି ଘଟଣା ବର୍ତ୍ତମାନ ହରିୟାଣାରେ ଘଟିଲା ବା ପଞ୍ଜାବରେ ଘଟିଲା ଯେ ଜଣେ 10 ବର୍ଷର ବାଳିକା କେକ୍ ଖାଇବା ପରେ ହଠାତ୍ ଏଭଳି ଭାବରେ ଗୁରୁତର ଆହତ ହୋଇପଡ଼ିଲା ଏବଂ ପରବର୍ତ୍ତୀ ସମୟରେ ଅସୁସ୍ଥ ହେବା ପରେ ପରବର୍ତ୍ତୀ ସମୟରେ ତାର ମୃତ୍ୟୁ ମଧ୍ୟ ଘଟିଲା। ଏ ଘଟଣାକୁ ନେଇ କ'ଣ କହିବେ? ଖାସ କରି କ'ଣ ସେଠି ସଠିକ କାର୍ଯ୍ୟାନୁଷ୍ଠାନ ହେବ କି? ଏବଂ ୟା ଭିତରେ ଯାହା ଡକ୍ଟର ପାଣିଗ୍ରାହୀ ମଧ୍ୟ କହୁଥିଲେ କି କେମିକାଲାଇଜ ମିଶ୍ରଣ ଇଏ ଗୋଟେ କାରଣ ହୋଇପାରେ କି?
ଶୁଣନ୍ତୁ, ଯେତେବେଳେ ଗୋଟେ କେକ୍ ଖାଇକିରି 10 ବର୍ଷର ଝିଅଟା ଅସୁସ୍ଥ ହେଲା ଆଉ ମେଡିକାଲରେ ଟ୍ରିଟମେଣ୍ଟ ଅବସ୍ଥାରେ ମରିଗଲା, ସେ ନିଶ୍ଚିତ ଭାବରେ ଭୋମିଟିଂ କରିଥିବ। ଆମର ନିୟମ କହୁଛି ଗୋଟେ ଅନନେଚୁରାଲ ଡେଥ୍ କେସ୍ ରେଜିଷ୍ଟ୍ରେସନ କରିକିରି ଯଦି ଭୋମିଟିଂ କରିଛି, ତାର ଭୋମିଟିଂ ମ୍ୟାଟେରିଆଲ ଯାହା ରହିଲା, ଯୋଉ ବାନ୍ତି କରିଛି, ତାକୁ ଆମେ ପ୍ରିଜର୍ଭ କରିବୁ ଆଉ କେମିକାଲ ଏକ୍ଜାମିନେସନ ପାଇଁ ପଠେଇବୁ। ଦ୍ୱିତୀୟ ଜିନିଷ ହେଲା ଯେ ଆମର ସେ ଡେଡ୍ ବଡିଟାକୁ ପୋଷ୍ଟମର୍ଟମ ଯେତେବେଳେ ଡକ୍ଟର କରିବେ, ସେ ଦେଖିବେ ଯେ କୋଉ କାରଣରୁ ୟାର ଫୁଡ ପଏଜନିଂ ହେଲା। କାହିଁକି ନା ସେ ତ କେକ୍ ଟା ତ ଗୋଟିଏ କେକ୍ ତିଆରି ହେଇନଥିଲା ଯେ ୟାର ବାର୍ଥଡେ କୁ ଆସିଥିଲା। ତେଣୁ ତାର ଅନ୍ୟ କୌଣସି ସାଇଡ ଇଏ ଥିବ, ଯାହା ଫଳରେ କି ସେ ରୋଗକୁ ଏ ଯୋଉ କେମିକାଲ ରିଆକ୍ସନ ଟା ହେଲା, ସେ ଯୋଗୁ ସେ ମରିଥିବ।
ଏବଂ ଯେଉଁ ଭିଜୁଆଲ ଭାଇରାଲ ହେଉଛି, ସେଥିରେ ମଧ୍ୟ ଆମେ ଦେଖୁଛୁ ଯେ କେବଳ ଏ 10 ବର୍ଷର ବାଳିକା ହିଁ କେକ୍ ଖାଉନି, ଅନ୍ୟମାନଙ୍କୁ ମଧ୍ୟ ଖୁଆଉଛି। ତ କେବଳ ଏଇ ବାଳିକାର କାହିଁକି ମୃତ୍ୟୁ ହେଲା?
ନାଇଁ, ୟାର ଯୋଉଟା କହିଲି, ପୋଷ୍ଟମର୍ଟମରେ ଜଣା ପଡିବ ୟାର ବଡି ଦେହରେ ଅନ୍ୟ କୌଣସି ଗୋଟିଏ ଡିଜିଜ ଥିଲା, ଯାହା ଫଳରେ କି ଯୋଉ କେକ୍ ଖାଇଲା ତାର ରିଆକ୍ସନ ହେଲା, ସେ ରିଆକ୍ସନରେ ସେ ଅସୁସ୍ଥ ହେଇକି ହସ୍ପିଟାଲକୁ ଗଲା ଏବଂ ଡେଥ୍ ହେଲା, ଯୋଉଟା କି ପୋଷ୍ଟମର୍ଟମରେ କ୍ଲିୟର ହବ। ଆଉ ଯଦି ଭୋମିଟିଂ କରିଥିବ, ଭୋମିଟିଂ ମ୍ୟାଟେରିଆଲରୁ ବି ଜଣା ପଡିଯିବ କଣ ହେଇଥିଲା ଆକ୍ଚୁଆଲି ତାର ବଡି ଭିତରେ।
ଓକେ, ସେ ତ ପାଣି ଏମିତି ବି ହେଇଥାଇପାରେ କି ଯାହା ଡକ୍ଟର ପାଣିଗ୍ରାହୀ କହୁଥିଲେ କି ମ୍ୟାକ୍ସିମମ୍ ବେଳେବେଳେ କେମିକାଲାଇଜ ଗୋଟିଏ କେକ୍ ଯେତେବେଳେ ବ୍ୟବହାର କରାଯାଏ, ସେତେବେଳେ ଏମିତି ଘଟିଥାଇପାରେ। ଏବଂ ଏବେ ତ ଯେଉଁ ବେକରୀ ସପ୍ର ମାଲିକ, ତାଙ୍କୁ ଅଟକ ରଖାଯାଇ ପଚରାଉଚରା କରାଯାଉଛି। କ'ଣ ଯେଉଁମାନେ ନିର୍ମାଣ କରୁଛନ୍ତି ବା ତିଆରି କରୁଛନ୍ତି କେକ୍ ଗୁଡ଼ିକ, ତାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହୋଇପାରେ କି, ଯଦି ଯାଞ୍ଚରୁ ସେଭଳି ସତ୍ୟତା ଆସେ?
ଦେଖନ୍ତୁ, ବେକିଂ ଯୋଉଗୁଡାକ ବେକରୀ ବାଲାକୁ ଆଣିକି ଡିଟେନ୍ କରି ପଚରା ପଚରି କରିବା ତ ପୋଲିସର ପ୍ରଥମ କର୍ତ୍ତବ୍ୟ କରିବେ, କିନ୍ତୁ ଯୋଉଠି ତିଆରି ହେଲା କେକ୍ଟା, ତାକୁ ଆଣିକିରି ପଚାରିବେ ସେ କେକ୍ ଦିହରେ କଣ କଣ କେମିକାଲ ମିଶୁଛି, ୟାର ବଡି ଦେହରେ କଣ ଥିଲା ଯେ ସେ କେକ୍ ଖାଇବା ଦ୍ଵାରା ୟାର ବଡି ଦେହରେ ରିଆକ୍ସନ ହେଲା ଏବଂ ଏଇ ଝିଅଟି ମଲା।
ਇਹਨਾਂ ਦੋਨਾਂ ਨੂੰ ਉਲਟੀਆਂ ਲੱਗੀਆਂ। ਜਿਹੜੀ ਛੋਟੀ ਵਾਲੀ ਸੀ, ਉਹਨੇ ਉਲਟੀਆਂ ਜ਼ਿਆਦਾ ਕੀਤੀਆਂ ਤੇ ਉਹਦਾ ਕੇਕ ਸਾਰਾ ਨਿਕਲ ਗਿਆ, ਪਰ ਫਿਰ ਵੀ ਉਹਦੀ ਹਾਲਤ ਬਹੁਤ ਜ਼ਿਆਦਾ ਨਾਜ਼ੁਕ ਸੀ। ਜਿਹੜੀ ਬੜੀ ਵਾਲੀ ਸੀ ਮਾਨਵੀ, ਜਿਹਦੀ ਮੌਤ ਹੋਈ ਆ, ਉਹਦੇ ਕੇਕ ਨਹੀਂ ਨਿਕਲਿਆ, ਉਹਦੇ ਸਿਰਫ਼ ਮੂੰਹ 'ਚ ਝੱਗ ਨਿਕਲੀ ਦੋ ਵਾਰ। ਤੇ ਸਾਨੂੰ ਲੱਗਿਆ ਵੀ ਸਿੰਪਲ ਆਮ ਉਲਟੀ ਆਈ ਆ ਤੇ ਉਲਟੀ ਆਉਣ ਤੋਂ ਬਾਅਦ ਵੀ ਚਲੋ ਇਹ ਠੀਕ ਆ। ਉਹ ਸੋ ਗਈ। ਦੋ ਕੁ ਵਾਰੀ ਉਹਨੇ ਫਿਰ ਉੱਠ ਕੇ ਪਾਣੀ ਮੰਗਿਆ ਵੀ ਮੇਰੇ ਨਾ ਬੁੱਲ ਸੁੱਕ ਰਹੇ ਆ, ਮੈਨੂੰ ਪਿਆਸ ਬਹੁਤ ਲੱਗ ਰਹੀ ਆ। ਅਸੀਂ ਚਲੋ ਥੋੜਾ ਥੋੜਾ ਪਾਣੀ ਮੂੰਹ 'ਚ ਪਾਉਂਦੇ ਰਹੇ। ਉਸ ਤੋਂ ਬਾਅਦ ਉਹ ਸੋ ਗਈ। 4 ਕੁ ਵਜੇ ਸਵੇਰੇ ਦੇਖਿਆ ਤਾਂ ਬਿਲਕੁਲ ਠੰਡੀ ਹੋਈ ਪਈ ਸੀ। ਸਾਨੂੰ ਲੱਗਿਆ ਵੀ ਇਹ ਤੇ ਸਾਹ ਚੱਲ ਰਿਹਾ ਤੇ ਅਸੀਂ ਨੇੜੇ ਦੇ ਹਸਪੀਟਲ ਫਟਾਫਟ ਚੱਕ ਕੇ ਲੈ ਗਏ ਤੇ ਉੱਥੇ ਉਹਨਾਂ ਨੇ ਆਕਸੀਜਨ ਲਾਈ ਤੇ ECG ਕੀਤੀ। ਉਹਨੇ ਦੇਖਿਆ ਵੀ ਇਹਦੀ ਮੌਤ ਹੋ ਚੁੱਕੀ ਹੈ। ਉਹਨਾਂ ਨੇ ਫਿਰ ਉਹ ਆਪਣੇ ਕਬਜ਼ੇ 'ਚ ਲੈ ਕੇ ਫਰਿੱਜ 'ਚ ਰੱਖਤੀ ਤੇ ਇਨਫੋਰਮੇਸ਼ਨ ਦਿੱਤੀ ਪੁਲਿਸ ਨੂੰ। ਪੁਲਿਸ ਨੇ ਫਿਰ ਸਾਨੂੰ ਬੁਲਾ ਕੇ ਸਾਡੇ ਬਿਆਨ ਲੈ ਕੇ ਪੋਸਟਮਾਰਟਮ ਕਰਾਇਆ। ਪੋਸਟਮਾਰਟਮ ਕਰਾ ਕੇ ਸਾਨੂੰ ਲਾਸ਼ ਦਿੱਤੀ।
ਸਰ, ਰਿਪੋਰਟ ਆ ਗਈ ਜੀ ਪੋਸਟ?
ਨਹੀਂ ਆਈ ਹਾਲੇ ਰਿਪੋਰਟ ਜੀ।
ਤੇ FIR ਵਗੈਰਾ ਦਰਜ ਕਰਵਾਈ?
FIR ਦਰਜ ਹੋ ਗਈ ਹੈ ਜੀ। ਤੇ ਜੋ ਕੇਕ ਸੀ, ਕੇਕ ਵੀ ਲੈ ਗਏ ਉਹ। ਤੇ ਅਸੀਂ CMO ਦਫ਼ਤਰ ਵੀ ਗਏ ਸੀ, ਉਹਨਾਂ ਨੇ ਸਾਡੀ ਕੋਈ ਸੁਣਾਈ ਨਹੀਂ ਕੀਤੀ, ਨਾ ਸਾਡੀ ਸੁਣੀ ਕੋਈ।
ଓକେ, ମାନଭି ଯେଉଁ ବାଳିକାର ମୃତ୍ୟୁ ହୋଇଛି, ତାଙ୍କ ବାପା ଏଭଳି ଭାବରେ ପ୍ରତିକ୍ରିୟା ରଖୁଥିଲେ ଯେ ପୋଷ୍ଟମର୍ଟମ ପରେ ରିପୋର୍ଟ ଏପର୍ଯ୍ୟନ୍ତ ଆସିନାହିଁ, ରିପୋର୍ଟକୁ ଅପେକ୍ଷା ରହିଛି। ସେପଟେ ଯେଉଁ ସାମ୍ପଲ ପାଇଁ ଟେଷ୍ଟ ପାଇଁ ପଠାଯାଇଥିଲା କେକ୍ର, ତାହା ମଧ୍ୟ ରିପୋର୍ଟ ଆସିନାହିଁ। ଦୁଇଟି ରିପୋର୍ଟ ଆସିବା ବେଶ ଗୁରୁତ୍ୱ ବର୍ତ୍ତମାନ ବହନ କରୁଛି। ଶ୍ରୀଯୁକ୍ତ ପାଣି, ଜାଣିବାକୁ ଚାହିଁବି ଯେ ଯାହା ଆପଣ ପୂର୍ବରୁ ମଧ୍ୟ କହୁଥିଲେ, ଖାସ କରି ମାନଭୀଙ୍କର ବାପା କହୁଥିଲେ ଯେ ଏପର୍ଯ୍ୟନ୍ତ କୌଣସି ରିପୋର୍ଟ ଆସିନି, ରିପୋର୍ଟ ଆସିବା ପରେ ହୁଏତ ସତ୍ୟାସତ୍ୟ ଜଣାପଡ଼ିବ ଏବଂ ଯଦି ସେଭଳି କେମିକାଲ ମିଶ୍ରଣର କଥା ଆସେ, ତାହେଲେ କ'ଣ ପ୍ରାବଧାନ ରହୁଛି?
ଶୁଣନ୍ତୁ, କେମିକାଲ ରିଆକ୍ସନ ଯଦି ହେଇଥିବ, ସେ କେକ୍ଟା ଖାଇଲା ପରେ ଅନ୍ୟମାନେ ଯେତେବେଳେ ଅସୁସ୍ଥ ହେଲେନି, ଝିଅଟି ଅସୁସ୍ଥ ହେଲା, ପୋଷ୍ଟମର୍ଟମରେ ବାହାରିବ ଯେ ୟାର ବଡିରେ କଣ ଡିଜିଜ ଥିଲା, ଯାହା ଫଳରେ କି ଏଇ କେକ୍ ଖାଇବା ଦ୍ୱାରା କେମିକାଲ ରିଆକ୍ସନ ହେଲା, ସେ ମଲା। ସେଥିରେ କାହାର ପ୍ରାୟ ଜାଣତରେ କେହି କରିନାହାନ୍ତି। ତେଣୁ ହୁଏତ କେସ୍ 302ରେ ରେଜିଷ୍ଟ୍ରେସନ କରିପାରିବେ, କିନ୍ତୁ ଚାର୍ଜସିଟ୍ କରିବାଟା ଭାରି ମୁସ୍କିଲ ହବ, କାହିଁକି ନା ତାର ପୋଷ୍ଟମର୍ଟମ ରିପୋର୍ଟ ଉପରେ ସବୁ ଜାଗା ନିର୍ଭର କରିବ।